ଡିଗ୍ରୀ ପରେ ମେଡିକାଲରୁ ଉଠାଇ ନେଲେ, ପୁଅକୁ ଦେଖା କରିବାକୁ ଦେଉନାହାନ୍ତି। ପୁଅ କେଉଁଠି ଅଛି କିଛି ଖୋଜ ଖବର ମିଳୁନାହିଁ। ବାରଙ୍ଗ ଥାନା ଘେରାଉ ସହ ମୁଖ୍ୟ ରାସ୍ତା ଅବରୋଧ ସହ ନ୍ୟାୟ ଦାବି କଲେ ଗ୍ରାମବାସୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପହଞ୍ଚିଲେ କଟକ ଡିସିପି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଧୀରେ ଧୀରେ ଖୋଲୁଛି ଗୁମର। ସୌମ୍ୟ ଜାଣିଥିଲେ ତାଙ୍କୁ ମାରିବାକୁ କରାଯାଇଥିଲା ଷଡ଼ଯନ୍ତ୍ର। ବଡ଼ ଖୁଲାସା କଲେ ସୌମ୍ୟଙ୍କ ମା। ଗେଡ଼ା ଥିଲା ସୌମ୍ୟଙ୍କ ଏକ ନମ୍ବର ଶତ୍ରୁ। ପୂର୍ବରୁ ମର୍ଡର ପାଇଁ ହୋଇଥିଲା ପ୍ଲାନ୍। ଏପଟେ ଲୋକ ଡାକି ସୌମ୍ୟଙ୍କୁ ମାରିଦେଲେ ବୋଲି ଅଭିଯୋଗ ଆଣିଲେ ଆଈ। ସୁଧୀର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ନେଇ ଆଜି ପୁଣି ଥରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ଘଟଣା ଦିନ କ'ଣ ହୋଇଥିଲା, ଅନ୍ୟ ଅପରାଧୀଙ୍କ ଭୂମିକା କ'ଣ ଥିଲା, ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। 26 ତାରିଖରେ ହୋଇଥିଲା ଗିରଫ।